ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେଡି କହିଛି, ବିଜେପିର ହତୋତ୍ସାହିତ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ମୋଦି ଏପରି ଅପଚେଷ୍ଟା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ବିଜେଡିକୁ ବିପୁଳ ସମର୍ଥନ ମିଳିବାକୁ ଯାଉଛି। 5 ବର୍ଷରେ ବିଜେପି ଲୋକଙ୍କ ବିଶ୍ୱାସ ହରାଇଛି, ଯାହା ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ପ୍ରମାଣିତ ହୋଇଛି। ଏଥିସହ ବିଜେପି ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିଥିଲେ ମଧ୍ୟ ସିଇଓ କ'ଣ ପାଇଁ ଚୁପ୍ ବୋଲି ବିଜେଡି ପ୍ରଶ୍ନ କରିଛି।
ଗସ୍ତ ସମୟରେ ତାଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ଜଣାପଡ଼ୁଛି ସେଇ ବକ୍ତବ୍ୟ ଗୁଡ଼ିକ ତାଙ୍କର ଯେଉଁ ଦଳର ନିରୁତ୍ସାହିତ, ହତୋତ୍ସାହିତ, ମନୋବଳ ଭାଙ୍ଗି ଯାଇଥିବା ଯେଉଁ ମନ୍ତ୍ରୀମାନେ ଅଛନ୍ତି କେନ୍ଦ୍ରର, ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କର ହତୋତ୍ସାହିତ ମନୋବଳକୁ କୌଣସି ନା କୌଣସି ଜାଗାରେ ଆଉ ଥରେ ଟିକେ ଠିଆ କରିବାର ଏକ ଅପଚେଷ୍ଟା ବୋଧେ ଥିଲା।
ଆମେ ଭାବିଥିଲୁ ଯେ ଥାର୍ଡ଼ ଫେଜ୍ ଇଲେକ୍ସନ୍ ବହୁତ ଭଲରେ ହେବ। ଆମେ ରିକ୍ୱେଷ୍ଟ କରିଥିଲୁ ଆପଣଙ୍କ ମାଧ୍ୟମରେ ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ, ପ୍ରେସ୍ରେ ଯେ ମାନ୍ୟବର ସିଓ ଆଧରେ ଦୃଷ୍ଟି ଦିଅନ୍ତୁ। କାହିଁକି ନା ପ୍ରଥମ ଫେଜ୍ ଇଲେକ୍ସନ୍ ପରେ ଆମେ ଦେଖିଥିଲେ ଦ୍ୱିତୀୟ ଫେଜ୍ ଇଲେକ୍ସନ୍ ଯେତେବେଳେ ହେଇଥିଲା ମତଦାନ ହାର କମିଥିଲା। କାହିଁକି ନା ଆମେ ସମସ୍ତେ ଦେଖିଛେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ନେତା ରହିଲେ, କର୍ମୀ ରହିଲେ, କେମିତି ଭାବରେ ଆତଙ୍କିତ କରୁଥିଲେ ଲୋକମାନଙ୍କୁ, ଯେଉଁଥିପାଇଁ ହୁଏତ ସେ ଆତଙ୍କର ବାତାବରଣ ପାଇଁ ଭୋଟର ମାର୍ଜିନ୍ କମିଥିଲା। ଆଜି ମଧ୍ୟ ତାଠୁ ଆହୁରି ଅଧିକା ଦେଖିବା।